ପ୍ରଥମ ଟେଷ୍ଟ ଖେଳିବେ ଯଶସ୍ୱୀ ଜୟସ୍ୱାଲ, ସ୍ପଷ୍ଟ କଲେ ରୋହିତ ଶର୍ମା। କେଉଁ ଅର୍ଡରରେ ଖେଳିବେ ଗିଲ୍, ଆସନ୍ତୁ ଜାଣିବା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଡୋମିନିକାର ୱିଣ୍ଡସର ପାର୍କରେ ଖେଳାଯିବ। ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏହି ମ୍ୟାଚ୍ ଜରିଆରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ର ଅବ୍ୟବହିତ ପୂର୍ବରୁ ଏହାର ସୂଚନା ଦେଇଛନ୍ତି। ରୋହିତ ପ୍ରଥମ ଟେଷ୍ଟ ଆରମ୍ଭ ପୂର୍ବରୁ ମଙ୍ଗଳବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭାରତୀୟ ଅଧିନାୟକ କହିଛନ୍ତି, 21 ବର୍ଷୀୟ ଯଶସ୍ୱୀ ତାଙ୍କ ସହ ଇନିଂସ ଏବଂ ଓପନ କରିବେ। ଆଉ ତାରକା ଉଦୀୟମାନ ବ୍ୟାଟର ଶୁଭମନ ଗିଲ୍ ୱାନ୍ ଡାଉନ୍ ଅର୍ଥାତ୍ ନମ୍ବର 3ରେ କ୍ରିଜ୍କୁ ଓହ୍ଲାଇବେ। ଗିଲ୍ ଏପର୍ଯ୍ୟନ୍ତ ରୋହିତ ଶର୍ମାଙ୍କ ସହିତ ଅନେକ ମ୍ୟାଚ୍ରେ ଓପନିଂ କରିସାରିଛନ୍ତି। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ଫାଇନାଲ ହାରିବା ପରେ ଚେତେଶ୍ୱର ପୂଜାରାଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଚୟନ କରାଯାଇ ନାହିଁ। ଚୟନକର୍ତ୍ତା ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଏକ୍ୱାଡ଼ଙ୍କ ପରେ ଯୁବ ବ୍ୟାଟରଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ଯେବେଠାରୁ ଭାରତୀୟ ଦଳରେ ଯଶସ୍ୱୀଙ୍କ ଚୟନ ହୋଇଛି, ତେବେଠାରୁ ଏହି ବାମହାତୀ ବ୍ୟାଟରଙ୍କ ଟେଷ୍ଟ ପଦାର୍ପଣ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଅଧିକାଂଶ ଲୋକଙ୍କୁ ଲାଗୁଥିବା ଯଶସ୍ୱୀଙ୍କୁ ଚେତେଶ୍ୱର ପୂଜାରାଙ୍କ ସ୍ଥାନରେ ଖେଳାଯିବ। ମାତ୍ର କେହି ବି ଗିଲ୍କୁ ତୃତୀୟ ନମ୍ବରରେ ଖେଳାଇବା କଳ୍ପନା କରିନଥିଲେ। ସୂଚନାଯୋଗ୍ୟ ଯେ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଏହା ମଧ୍ୟ ଜଣାଇଛନ୍ତି ଯେ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ଦୁଇ ଜଣ ସ୍ପିନରଙ୍କ ସହ ମଇଦାନକୁ ଓହ୍ଲାଇବ।